ଏ ଚିଫ୍ ସେକ୍ରେଟାରୀ, କାହିଁ ବସିଛ ତମେ? ବାହାର ରାଜ୍ୟରୁ ଆସି ତମ ଉପରେ ଏକ୍ସଟେନସନ୍ ହେଇଛି, ଏ ରାଜ୍ୟ ପାଇଁ କିଛି କର। ମୋହନ ମାଝୀ, ସୁନ୍ଦର ଲୋକ ତମେ, ଭଦ୍ର ଲୋକ ତମେ, ଜଣେ ଶିକ୍ଷିତ ଲୋକ, ଆଦିବାସୀ କୂଳରେ ଜନ୍ମ, ଜଗନ୍ନାଥ କଳସ ଢାଳିଛନ୍ତି ତମରି ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତମେ ରିଟାୟାର୍ଡ କରି ତମ ଗାଁକୁ ଯିବ, ଅନ୍ୟ ରାଜ୍ୟକୁ ଫେରିଯିବ, ଆମର କିଛି ହବନି। ଧନ୍ୟ ନବୀନ ପଟ୍ଟନାୟକ, ମେଟ୍ରୋ ଚାଲିବା ପାଇଁ 5000 କୋଟି ଟଙ୍କା ତମେ ଦେଇକି ଯାଇଛ। ଦୃଷ୍ଟି ରଖ ଚାରିଆଡ଼େ। ଏକରେ ଆଇନ ଶୃଙ୍ଖଳା ପୁରା ବିଫଳ, ଦରଦାମରେ ମଲୁ ଚାଷୀ, ଆମେ ପୁରା ହତାଶ। ଏ ବର୍ଷାରେ ଗଲା କାମ ହବ ନା ନାହିଁ? କାଲି ମୁଁ ଯାଇ ତାଙ୍କ କର୍ମଚାରୀ ସମସ୍ତ ପାଇଁ ବସି ସେମାନଙ୍କ ସନ୍ଦେହ ରହିଛି ମେଟ୍ରୋ ହବ ନା ନାହିଁ। ତା ପୂର୍ବରୁ ଆଉ ଗୋଟେ ଦୃଷ୍ଟି ଆକର୍ଷଣ କରୁଛେ। ହେ ମୋହନ ମାଝୀ ମହୋଦୟ, 3 ମାସ ହେଇଗଲା ମେଟ୍ରୋ କାମ ବନ୍ଦ, ଅର୍ଡର ତାକୁ ଦଉନାହାନ୍ତି କଣ୍ଟ୍ରାକ୍ଟର କାମ କରିବା ପାଇଁ। ମୋହନ ମାଝୀ, ପଛେଇ ଯାଉଛି ଓଡ଼ିଶା, ମେଟ୍ରୋ କାମ ବନ୍ଦ। ସେମାନେ କହୁଛନ୍ତି ଆମେ କାମ ପାଇବୁ ନା ନାହିଁ। କାହିଁ ସେ ଚେୟାରରେ ବସିଛ? ଯଦି ଓଡ଼ିଶାର କିଛି କାମ କରିବ ବସ, ନହେଲେ ପଳାଅ ତମେ। ମୋହନ ମାଝୀ, ଯଦି ଓଡ଼ିଶା ପାଇଁ କିଛି କରିବ ବସ, ନହେଲେ ପଳା କର। ଯେଉଁମାନେ ମେଟ୍ରୋ ନେଇଛନ୍ତି କାମ, ତାଙ୍କୁ କ୍ଲିନ୍ ଅର୍ଡର ଦିଆଯାଇନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.